ବିତର୍କ କରିବା ଯେ କେମିକାଲ କ୍ୟାଷ୍ଟ୍ରେସନ ବର୍ତ୍ତମାନ ସମୟରେ ଦେଶ ପାଇଁ ଜରୁରୀ କି? କାରଣ ଶିଶୁଙ୍କ ବିରୁଦ୍ଧରେ ବଢୁଥିବା ଯୌନ ନିର୍ଯାତନା ସମ୍ପର୍କିତ ମାମଲାକୁ ଦେଖିବା ପରେ ଏ ବାବଦରେ ଚିନ୍ତା କରାଯିବା ଦରକାର କି? ଆମେ ବିତର୍କ କରିବା। ଉପସ୍ଥିତ ଅଛନ୍ତି ମଧୁମିତା ରାୟ, ଜଣାଶୁଣା ସମାଜସେବୀ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ ରାୟ, ଯେ ପ୍ରକୃତରେ ଶିଶୁମାନଙ୍କ ବିରୁଦ୍ଧରେ ବଢୁଥିବା ଯୌନ ନିର୍ଯାତନାର ଯେଉଁ ସଂଖ୍ୟା, ଯେଉଁ ଫିଗର, ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ତାକୁ ଦେଖିବା ପରେ ପ୍ରକୃତରେ ଆବଶ୍ୟକ କି ଯେ ରାସାୟନିକ ଉପାୟରେ ନପୁଂସକ କରିଦେବାର ଆବଶ୍ୟକତା?
ମୁଁ ତ କେବେ ବି କ୍ୟାପିଟାଲ ପନିଶମେଣ୍ଟ କି ଫିଜିକାଲ ଭାୟୋଲେନ୍ସର ଆନ୍ସର ଫିଜିକାଲ ଭାୟୋଲେନ୍ସରେ ବିଶ୍ୱାସ କରେନି। ତ ମୋ ପାଇଁ କେମିକାଲ କାଷ୍ଟ୍ରେସନ୍ ହଉ କି ଯେକୌଣସି ପ୍ରକାରର ଭାୟୋଲେନ୍ସ ହଉ, ଇଜ୍ ଅନଆକ୍ସେପ୍ଟେବଲ୍। ହଁ, ଡେଫିନେଟଲି, କାହିଁକି ମୁଁ ଡେଫିନେଟଲି ବିଶ୍ୱାସ କରେ କି ସମାଜର ପରିବର୍ତ୍ତନ ରିପେରେସନରେ ହେଇପାରିବ, not countering violence against violence. ଆଉ ଯେଉଁ ବି ଫେମିନିଷ୍ଟ ଗ୍ରୁପ୍ସ ମାନେ କହିଛନ୍ତି, ଉତ୍ତେଜିତ ହେଇକି କହିଛନ୍ତି, ଆଉ ମୁଁ ତାଙ୍କର ଉତ୍ତେଜନାଟା ବୁଝି ବି ପାରୁଛି, because I am a woman myself. ଆଉ ବହୁତ ବ୍ୟସ୍ତ ଲାଗେ ଯେତେବେଳେ ଆମେ ଶୁଣିବାକୁ ପାଉ କି ଛୋଟ ଛୋଟ ପିଲାମାନଙ୍କୁ ବି ପିଡୋଫାଇଲ୍ କରାହେଉଛି ଆଉ ଏଇସବୁ ଜିନିଷ, ୟଙ୍ଗ ଗର୍ଲସକୁ ବି ରେପ୍ କରାହେଉଛି। ଜିନିଷ ଗୁଡ଼ା ବହୁତ ଖରାପ ଲାଗେ ଶୁଣିବାକୁ।
ଯେତେବେଳେ ସ୍ୱର୍ଗତ ଜଷ୍ଟିସ୍ ବର୍ମା, ଯେତେବେଳେ ଚିନ୍ତା କରାଯାଉଥିଲା ଯେ ନିର୍ଭୟା ବଳାତ୍କାର ଘଟଣା ପରେ ଯେତେବେଳେ ଏ ସମ୍ପର୍କିତ ଚିନ୍ତାଧାରା ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ଏଇ ଟର୍ମ ସାମ୍ନାକୁ ଆସିଲା। ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ଉପରେ ଏକ ବଡ଼ ଧରଣର ବିତର୍କ ଚାଲିଥିଲା, ଡିବେଟ୍ ଚାଲିଥିଲା ଯେ ପ୍ରକୃତରେ ଏହା ଆବଶ୍ୟକ କି ନାହିଁ, ଯଦି ବିଶ୍ୱର ଅନ୍ୟ ପ୍ରଗତିଶୀଳ ରାଷ୍ଟ୍ରମାନେ ଏହାକୁ ଆପଣାଉଛନ୍ତି ଏବଂ ଏହାକୁ ବ୍ୟବହାର କରାଯାଉଛି ଏବଂ ଗୋଟେ ନୃଶଂସ କାଣ୍ଡ ପାଇଁ ନୃଶଂସତାକୁ ଆପଣାଇବାରେ ଅସୁବିଧା କ'ଣ?
ଆପଣ କହିଲେ ପୃଥିବୀର ଡେଭଲପଡ କଣ୍ଟ୍ରିଜ୍ ମାନେ ଏଟାକୁ ଆପଣେଇଛନ୍ତି। ମୋତେ କହିପାରିବେ କେଉଁ କେଉଁ କଣ୍ଟ୍ରିଜ୍ ମାନେ ଆପଣେଇଛନ୍ତି?
ଆମେରିକା ରହିଛି, ଆମେରିକାର ନଅଟି ଷ୍ଟେଟ୍ରେ ଏହାକୁ ବ୍ୟବହାର କରାଯାଇଛି ବର୍ତ୍ତମାନ ସମୟରେ। ସାଉଥ କୋରିଆ କଥା କୁହାଯାଉଛି, ରୁଷିଆ କଥା କୁହାଯାଉଛି, ପୋଲାଣ୍ଡ କଥା କୁହାଯାଉଛି।
ଦେଖନ୍ତୁ, ହଁ, ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେ ଆମେରିକାର ଗୋଟେ ଷ୍ଟେଟ୍ ଆଡପ୍ଟ କରିଛି।
କାଲିଫର୍ଣ୍ଣିଆରୁ ଆରମ୍ଭ ହୋଇଥିଲା।
ହଁ, ଆମେରିକାର ଗୋଟେ ଷ୍ଟେଟ୍ ଆଡପ୍ଟ କରିଛି। କିନ୍ତୁ ଜିନିଷଟା ହେଉଛି ଯେ ସେ ଆପଣ ରଷିଆ କୁହନ୍ତୁ, ପୋଲାଣ୍ଡ କୁହନ୍ତୁ, ମୁଁ ଜାଣିନି, ମୁଁ ସେଥିପାଇଁ ଆପଣଙ୍କୁ କାଉଣ୍ଟର କରିପାରିବିନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ପୃଥିବୀରେ ଧୀରେ ଧୀରେ ଆମେ ସମସ୍ତେ କ୍ୟାପିଟାଲ ପନିଶମେଣ୍ଟକୁ ଦୂର କରିବା ପାଇଁ ଚିନ୍ତା କରିଲୁଣି।
ମ୍ୟାଡ଼ାମ, ପ୍ରକୃତରେ ଏଇଟା ଗୋଟେ କ୍ୟାପିଟାଲ ପନିଶମେଣ୍ଟ କି?
ଦେଖନ୍ତୁ, ଗୋଟେ ଲୋକର ଫିଜିକାଲି ତା ବଡିକୁ ହାର୍ମ କରିବା, ହଁ, ମୋ ପାଇଁ ଇଜ୍ ଅନଏକ୍ସେପ୍ଟେବଲ୍। ମୁଁ ଏଇଠି ଦୁଇ ତିନିଟା ଜିନିଷ ଆଣିବାକୁ ଚାହିଁବି। ଗୋଟେ କଥା ହେଉଛି, ଦେଖନ୍ତୁ, ଏବେ କିଛି ଦିନ ହେଲା ଏଇ ନିର୍ଭୟା ଏପିସୋଡ ନେଇକି ବହୁତ କଥାବାର୍ତ୍ତା ଚାଲିଛି। ଆଉ କିଛି ଦିନ ଆଗରୁ ହିଁ ଏଇ କଥାଟା ବି ହେଇଥିଲା କି ଏ ଆପଣମାନଙ୍କର ଏଇ କନକ ଷ୍ଟୁଡିଓର ଟିଭିରେ ହିଁ ମୁଁ ଏଇ ଡିବେଟ୍ରେ ବି ଥିଲି, ଯେଉଁଠି ଆମେ କଥା ହେଇଥିଲୁ କି ପିଲାମାନଙ୍କର ଏଜ୍ କମେଇ ଦେବା ଦରକାର ଯେଉଁମାନେ ରେପିଷ୍ଟ, ଓକେ। ଆଉ ସେ ନେଇକି ଲେଜିସ୍ଲେସନ ବି ହେଲା ଆଉ ରେପ୍ର ଏଜ୍ ବି କମା ହେଲା। ହଁ, ତ ପ୍ରଥମ କଥା ହେଉଛି ଚାଇଲ୍ଡର ଡେଫିନେସନଟାକୁ ଆମ ଦେଶରେ, କି ପୃଥିବୀ ଚାରିଆଡ଼େ, ପର୍ଟିକୁଲାରଲି ଇଣ୍ଡିଆ କଣ୍ଟେକ୍ସଟରେ ମୁଁ କହିବି କି ଆମକୁ ଡିଫାଇନ୍ କରିବା ଦରକାର କି what is a child.
ଯୋଉ ଆକ୍ଟ ଅଛି ପକ୍ସୋକୁ ନେଇ, ତାକୁ ମଧ୍ୟ ଡିଫାଇନ୍ କରିବା ଦରକାର କି?
ଏଠି
ସେଇଟା ମଧ୍ୟ ପୁରୁଣା ହେଇସାରିଲାଣି।
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ମୁଁ ପ୍ରଥମ କଥା କହିବି ଯେ ଆପଣମାନେ ଇଆଡ଼େ କହୁଛନ୍ତି ଯେ ପିଲାର ଏଜ୍ ଯିଏ ରେପ୍ କରିବ 18ରୁ 16 କରାହଉ। ହେଇପାରେ ଗୋଟେ ଦିନ ଆପଣମାନେ କହିବେ ଆଉ ଯଦି 14 ବର୍ଷର ପିଲା ରେପ୍ କଲା ଯେ 16ରୁ 14 କରାହଉ। ଯଦି ଆପଣ ପିଲାର ଡେଫିନେସନ ଚେଞ୍ଜ କରିକି ତାକୁ 14 ବର୍ଷରେ ରେପିଷ୍ଟ କରିପାରିବେ, ତାହେଲେ ସେଇ ପିଲା 14 ବର୍ଷରେ ରେପ୍ ହେବା ପାଇଁ ବି ରେଡି ତା ବଡି ତାମାନେ, because ଆପଣ ଚାଇଲ୍ଡର ଡେଫିନେସନଟା ତ ଡିଫରେଣ୍ଟ ଲସ୍ ପାଇଁ ଡିଫରେଣ୍ଟ କରିପାରିବେନି।
ନା।
ଗୋଟେ ଷ୍ଟାଣ୍ଡାର୍ଡ ଡେଫିନେସନ ହବ। ଯଦି ଆପଣଙ୍କ ପିଲାର ଏଜ୍ 14 ବର୍ଷକୁ କମେଇଲେ, ଏବେ 16 ବର୍ଷ ଯାଇ କମେଇ ସାରିଲେଣି, ତାହେଲେ 16 ବର୍ଷର ଝିଅକୁ ବି ଯଦି ରେପ୍ କରା ହବ, it should not be considered as a child. The person is no more a child. The person is an adult.
କିନ୍ତୁ ମ୍ୟାଡାମ, ଗୋଟେ ଯୋଉ ଯୌନ ଉତ୍ତେଜନାକୁ ନେଇ କିଛି ମାତ୍ରା ଭିତରେ ସେ ପ୍ରକୃତରେ ଏକ ହିଂସ୍ର ପ୍ରସଙ୍ଗ ତାକୁ ଆସିଯାଏ, ତା ଭିତରେ ହିଂସ୍ରତା ଏତେ ମାତ୍ରାରେ ବଢିଯାଏ ଯେ ସେ ଏକ ଛୋଟ ଛୁଆକୁ ବଳାତ୍କାର ଏବଂ ଆଟେମ୍ପ୍ଟ କରିବା ପାଇଁ ମଧ୍ୟ ପଛାଏ ନାହିଁ, ସେଭଳି କ୍ଷେତ୍ରରେ ତା ବିରୁଦ୍ଧରେ ଏଭଳି ଗୋଟିଏ ହାର୍ଶ ପନିଶମେଣ୍ଟ ରଖିଲେ ଅସୁବିଧା କ'ଣ?
ନାଇଁ, ହାର୍ଶ ପନିଶମେଣ୍ଟ ତ ମୋ ଦେଖନ୍ତୁ
କିନ୍ତୁ ଏଥିରେ କେବଳ ଗୋଟିଏ ତା ଦେହରେ ଗୋଟିଏ ଛୋଟ ମେଡିସିନ ତା ଭିତରକୁ ଦିଆଯାଉଛି, ତା ଗୋଟେ କୌଣସି ପ୍ରକାର ବଡ଼ ଧରଣର ପଦକ୍ଷେପ ଏବଂ ଯୋଉଟା କ୍ୟାପିଟାଲ ପନିଶମେଣ୍ଟ ହିସାବରେ ଆମ ସାମ୍ନାକୁ କେବଳ ଆସିଯାଏ ଫାଶୀ, କ୍ୟାପିଟାଲ ପନିଶମେଣ୍ଟ ହିସାବରେ ଆମ ସାମ୍ନାକୁ ଆସିଯାଏ ମୃତ୍ୟୁଦଣ୍ଡ, କିନ୍ତୁ ଏଇଟା ଗୋଟେ କ୍ୟାପିଟାଲ ପନିଶମେଣ୍ଟ ହିସାବରେ ଚିନ୍ତା କରାଯିବ କି?
ଦେଖନ୍ତୁ, ଗୋଟେ ଅସୁସ୍ଥ ଲୋକ ହିଁ ସେମିତି କାମ କରିଥିବ, ହେଲା। ଯିଏ ଗୋଟେ ଛୋଟ ପିଲାକୁ, ଯିଏ ଗୋଟେ ହେଲ୍ପଲେସ୍ ଲୋକକୁ ରେପ୍ କରୁଛି, that person କେବେ ବି, ସେ ଲୋକଟି କେବେ ବି ସୁସ୍ଥ ନୁହଁ, ସେ ଅସୁସ୍ଥ। ଅସୁସ୍ଥତାର ଆନ୍ସର ହେଉଛି କ୍ରାଇମ୍ ନୁହଁ। ଅସୁସ୍ଥତାର ଆନ୍ସର ହେଉଛି ତାକୁ ସୁସ୍ଥ କରିବା, ତାକୁ ସୁସ୍ଥ। ଆପଣ ଯେମିତି ଆମେ ଆଗରୁ ସମାଜରେ ଯେତେବେଳେ ଆମେ ଏତେ ଶିକ୍ଷିତ ନଥିଲୁ, 50 ବର୍ଷ, 200 ବର୍ଷ ଆଗରୁ ବି ଆମେ କହୁଥିଲୁ।
କି ଜଣେ ମେଣ୍ଟାଲି ଇଲ୍ ଲୋକକୁ 50 ବର୍ଷ ଆଗରୁ, 10 ବର୍ଷ ଆଗରୁ ବି ମୁଁ କହିବି, ଆମେ ଗୋଟେ ମେଣ୍ଟାଲି ଇଲ୍ ଲୋକକୁ ପାଗଳା ପାଗଳି କହିକି ପାଗଳାଖାନାରେ ବନ୍ଦ କରୁଥିଲୁ। ଏବେ ଧୀରେ ଧୀରେ psychiatry has come to that level ଯୋଉଠି ଆମେ ରେକଗ୍ନାଇଜ କରୁଛୁ ଯେ ମେଣ୍ଟାଲ ଇଲନେସ୍ ସାମାଜିକ କାରଣ ପାଇଁ ଗୋଟେ ଲୋକ ମେଣ୍ଟାଲି ଇଲ୍ ହେଉଛି, ଆଉ ତାର ରିହାବିଲିଟେସନ ଗୋଟେ ପାଗଳାଖାନାରେ ନୁହଁ, ଗୋଟେ ଇନଷ୍ଟିଟ୍ୟୁସନ ଭିତରେ ନୁହଁ, ତା ପରିବାର ଭିତରେ ଏବଂ ସିମ୍ପଥି ଭିତରେ ହିଁ ହେଇପାରିବ। ସିମିଲାରଲି ଆମକୁ ବୁଝିବା ଦରକାର ଯେ every action can only be corrected by reparation, not by crime.
ଗୋଟେ Statistics ରହିଛି, ସେଇ ଷ୍ଟାଟିଷ୍ଟିକ୍ସ ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଗତ 5 ବର୍ଷର ତଥ୍ୟକୁ ଯଦି ଦେଖିବା, ତାହେଲେ ଯେ 50% ଶିଶୁମାନଙ୍କ କ୍ଷେତ୍ରରେ ଅସଦାଚରଣ ଘଟଣା ନିଜ ଚିହ୍ନା ଲୋକଙ୍କ ଦ୍ୱାରା ଘଟିଥାଏ। ତେଣୁ ଏଇ ଜିନିଷ ଦେଖିବା ପରେ ପ୍ରକୃତରେ ଗୋଟେ ସେମାନଙ୍କ ମନରେ ଗୋଟେ ଭୟ ତିଆରି କରିବା ଦରକାର କି ଯେ ଗୋଟେ କୁହାଯାଏ ଯେ ଗୋଟେ ଭୟ ତିଆରି କରି ଆପଣ ଗୋଟେ ଅପରାଧକୁ ରୋକି ଦେଇପାରିବେ?
ଭୟ ତିଆରି କରିକି ଆପଣ କ'ଣ କ'ଣ ରୋକିବେ କହିଲେ? ଗୋଟେ ଭୟଭୀତ ସମାଜ ଭିତରେ ଆପଣ କ'ଣ ବଞ୍ଚିବାକୁ ନିଜେ ଆପଣଙ୍କର ଚାହିଁବେ ଯେ ଆପଣଙ୍କର ଛୁଆ କି ଆପଣଙ୍କର ପରିବାର ଗୋଟେ ଭୟଭୀତ ସମାଜ ଭିତରେ ତିଆରି କରି
କିନ୍ତୁ ଭୟ ଅପରାଧୀମାନଙ୍କ ପାଇଁ, ଭୟ ସମାଜରେ ବସବାସ କରୁଥିବା ସମସ୍ତଙ୍କ ପାଇଁ ନୁହେଁ।
ଦେଖନ୍ତୁ, ଅପରାଧ ଯେତେବେଳେ ଆପଣ କାନୁନଟାକୁ ଏମିତି କଡ଼ା କରିକି ତିଆରି କରିବେ, ତାମାନେ ଆପଣ ସମାଜରେ ଗୋଟେ ଚୋର ପୁଲିସର ମେଣ୍ଟାଲିଟି ତିଆରି କରୁଛନ୍ତି। ହଁ, ଆପଣ ଯୋଉଠି ବି ଚୋର ପୁଲିସ, ଆମ ଦେଶରେ ବି ଆପଣ କୁହନ୍ତୁ, ଯୋଉଠି ପୁଲିସ ଅଛି, ହଁ, ସେଇଠି କ'ଣ ଚୋରି ବନ୍ଦ ହେଇଯାଇଛି? ହଁ, ଆମେ
ଆମେ ଆଲୋଚନା କରିବା। ମୋ ସହିତ ସାର୍ଥକ ନାୟକ ଉପସ୍ଥିତ ଅଛନ୍ତି, ସୁପ୍ରିମକୋର୍ଟର ଆଇନଜୀବୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ପ୍ରଥମ ପ୍ରଶ୍ନ ଯେ କ୍ୟାପିଟାଲ ପନିଶମେଣ୍ଟ ହିସାବରେ ବର୍ତ୍ତମାନ ସମୟରେ ଆମେ ଦେଖିପାରିବା କି ଯେ ରସାୟନିକ ଉପାୟରେ ନପୁଂସକ, ଏଇ ପ୍ରସଙ୍ଗକୁ ଆମେ ଦେଖିପାରିବା କି? ସମୟ ଆସିଛି କି ଏ ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ ଏବଂ ଏଇ ପ୍ରସଙ୍ଗ ଉପରେ ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଏ ପ୍ରସଙ୍ଗ ଉପରେ ଆମେ ଡିବେଟ୍ କରିପାରିବା। ଏ ଡିବେଟ୍ର ଉତ୍ପତ୍ତି ବା ଏ ଡିବେଟଟା ଇନିସିଏଟ୍ ହେଲା on the basis of a PIL filed in the Honourable Supreme Court of India. Court was absolutely exasperated. Court feel କଲେ ଯେ ଷ୍ଟ୍ରିକ୍ଟର ପନିଶମେଣ୍ଟ ଦେବା ଉଚିତ। କୋର୍ଟ ମଧ୍ୟ ଷ୍ଟ୍ରଙ୍ଗ ୱାର୍ଡ ୟୁଜ କଲେ, ଏଟା ଆଟ୍ରୋସିୟସ୍ ଏବଂ ଇନକନସିଭେବଲ। କିନ୍ତୁ ପନିଶମେଣ୍ଟଟା ପ୍ରେସକ୍ରାଇବ କରିବ କିଏ? Court is not going to prescribe the punishment, it is Parliament who is going to prescribe the punishment. ଆପଣ ଦେଖିବେ, ଆଇପିସି ର ଯଦି ପ୍ରୋଭିଜନ ପଢିବେ, ରେପ୍ ରେ ମାଇନର ଚାଇଲ୍ଡ ର ଡେଫିନେସନ କୌଣସି ଜାଗାରେ ଦିଆଯାଏ ନାହିଁ। ତେଣୁ ମାଇନର ଚାଇଲ୍ଡ ର ଡେଫିନେସନ ଯଦି କୌଣସି ଜାଗାରେ ଦିଆଯାଏ ନାହିଁ, କୋର୍ଟ ଗୋଟେ ଅଫେନ୍ସକୁ କ୍ରିଏଟ କରିପାରିବନି ଏବଂ ସବସିକ୍ୱେଣ୍ଟଲି ଗୋଟେ ପନିଶମେଣ୍ଟ ମଧ୍ୟ ପ୍ରେସକ୍ରାଇବ କରିପାରିବନି। ତେଣୁ it is the Parliament who can make law. କିନ୍ତୁ ପାର୍ଲାମେଣ୍ଟ ଯଦି କ୍ୟାଷ୍ଟ୍ରେସନ ଲ ତିଆରି କରିବେ, that is against the basic principles of human rights. Immediately ସେ law ର constitutional validity will be challenged before the Honorable Supreme Court of India. ତେଣୁ ବର୍ତ୍ତମାନ ଆମକୁ ୱେଟ୍ କରିବାକୁ ପଡିବ।
ଦୁଇ ପ୍ରକାର କଥା ଆସୁଛି କି ଶ୍ରୀଯୁକ୍ତ ସାର୍ଥକ ନାୟକ, ଯେ ଗୋଟିଏ ପଟରେ କୁହାଯାଉଛି ଯେ ଏଭଳି ନୃଶଂସ ମାନସିକତା ବିରୋଧରେ ନୃଶଂସ ଦଣ୍ଡବିଧାନ ରହିବା ଦରକାର ଏବଂ ଅପରପକ୍ଷରେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଏ ବାବଦରେ ସଂସଦ ଚିନ୍ତା କରୁ, କାରଣ ଆଇନ ପ୍ରଣୟନ କରିବାର କ୍ଷମତା ରହୁଛି ଦେଶର ସଂସଦ ପାଖରେ, ପାର୍ଲାମେଣ୍ଟ ପାଖରେ କ୍ଷମତା ରହୁଛି। ଏବଂ ଅପରପକ୍ଷରେ ଆପଣ ଯେଉଁ ସୂଚନା ଏଠି ଦେଉଛନ୍ତି ଶ୍ରୀଯୁକ୍ତ ସାର୍ଥକ ନାୟକ, ଯେ ପ୍ରକୃତରେ ଯଦି ଏ ସମ୍ପର୍କିତ ବ୍ୟବସ୍ଥା ରହେ ତାହେଲେ ଏହା ଷ୍ଟାଣ୍ଡ କରିବ ନାହିଁ। ପ୍ରକୃତରେ ଗୋଟେ ଦୁଇ ପ୍ରକାର ଚିନ୍ତାଧାରା ଏ କ୍ଷେତ୍ରରେ ସାମ୍ନାକୁ ଆସୁଛି କି? ଏଇ ବିଷୟ ନେଇ ଦ୍ୱନ୍ଦ୍ୱ ରହୁଛି କି?
ତ ଭାରତରେ ଯୋଉ ଜଷ୍ଟିସ ଡେଲିଭରି ସିଷ୍ଟମ ଅଛି, justice delivery system is reformative in nature, not retributive in nature. ଆମେ ଜଣକୁ ସୁଧାର କରିବା ପାଇଁ ଆମର ଲଟି ପରମିଶନ ଦଉଛି। ପାର୍ଲାମେଣ୍ଟ ଯୋଉ ଲ ତିଆରି କରିବ, Parliament law has to be consistent with the basic principles of the Constitution of India and as well as the basic principles of basic human rights. ଆପଣ ଯଦି ଜଣକୁ କ୍ୟାଷ୍ଟ୍ରେସନ କରିଦଉଛନ୍ତି, ଆପଣ ତାର ବେସିକ ହ୍ୟୁମାନ ରାଇଟ୍ସକୁ ନେଇଯାଉଛନ୍ତି। ତେଣୁ ପାର୍ଲାମେଣ୍ଟରେ ଲର ଯେତେବେଳେ ସଂଶୋଧନ ହବ, ପାର୍ଲାମେଣ୍ଟ ଆଇପିସି ର ଡେଫିନେସନ ଚେଞ୍ଜ କରିପାରିବ, କିନ୍ତୁ ପନିଶମେଣ୍ଟର ଡେଫିନେସନ ଆପଣ ଏମିତି ଦେଇପାରିବେନି ଯାହା ଦ୍ୱାରା the basic human rights will be defeated. ଯଦି ଆପଣ ଡିଫିଟ୍ କରୁଛନ୍ତି, ଆପଣ କନଷ୍ଟିଟ୍ୟୁସନର ବେସିକ ଷ୍ଟ୍ରକ୍ଚରକୁ ମଧ୍ୟ ଭାୟୋଲେଟ୍ କରୁଛନ୍ତି ଏବଂ ସେ ମଣିଷର ହ୍ୟୁମାନ ରାଇଟ୍ସକୁ ମଧ୍ୟ ଭାୟୋଲେଟ୍ କରୁଛନ୍ତି।
କିନ୍ତୁ ସାର୍ଥକ ନାୟକ, ଯୋଉ ଛୋଟ ଛୁଆଟି ଯୌନ ନିର୍ଯାତନାର ଶିକାର ହେଲା, ତାର ହ୍ୟୁମାନ ରାଇଟ୍ସ ପ୍ରଭାବିତ ହେଉନାହିଁ କି?
ନିଶ୍ଚିତ ଭାବରେ ତାର ହ୍ୟୁମାନ ରାଇଟ୍ସ ପ୍ରଭାବିତ ହଉଛି। ତା ହ୍ୟୁମାନ ରାଇଟ୍ସ ପ୍ରଭାବିତ ଯେହେତୁ ହଉଛି, ସେଥିପାଇଁ ଯୋଉ ପନିଶମେଣ୍ଟ ପ୍ରେସକ୍ରାଇବ କରାଯାଇଛି, ସେ ପନିଶମେଣ୍ଟକୁ ଆପଣ ସେଗ୍ରିଗେଟ କରିପାରିବେନି। You are segregating the punishment for a minor child from the minor to an adult. ଆପଣ ଦେଖନ୍ତୁ, ଯଦି ଅଫେନ୍ସଟା କମିଟ୍ କରୁଛନ୍ତି, rape is same for minor, rape is same for aged person also. ତ ଆପଣ ମାଇନରକୁ ସେଠାରୁ ସେଗ୍ରିଗେଟ କରିକି ତା ପାଇଁ ଡିଫରେଣ୍ଟ ପନିଶମେଣ୍ଟ ଦେବେ, ଗୋଟେ ଏଲ୍ଡର ଲୋକ ପାଇଁ ଡିଫରେଣ୍ଟ ପନିଶମେଣ୍ଟ ଦେବେ, you କାଣ୍ଟ do it. Punishment has to be consistent with the commission of the crime, not against whom it is committed.
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆଇନ ରହିଛି ପକ୍ସୋ ଆକ୍ଟ, POCSO, POCSO act ବର୍ତ୍ତମାନ ସମୟରେ ଯାହା ରହିଛି ଏବଂ ସେଥିରେ ମଧ୍ୟ ବ୍ୟବସ୍ଥା ରହିଛି ଯେ କେଉଁ କ୍ଷେତ୍ର ପାଇଁ କେତେ ବର୍ଷ ପର୍ଯ୍ୟନ୍ତ, 7 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ, 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ, ଏମିତି ତମାମ ତାକୁ କାଟେଗୋରୀ କରି ରଖାଯାଇଛି ଏବଂ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ସମୟରେ ସମୟ ଆସିଛି କି ଯେ ଗୋଟେ ହାର୍ସ ପନିଶମେଣ୍ଟ, ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ଗୋଟେ କଠୋର ଦଣ୍ଡବିଧାନ କରାଯିବା ଦରକାର କି ଏବଂ ଏ ସମ୍ପର୍କିତ ଚିନ୍ତାଧାରା ଆସିବା ଦରକାର କି ସମସ୍ତଙ୍କ ମନରେ?
ଦେଖନ୍ତୁ, there are two kinds of views. One is the view of the parliament and the lawmakers, one is a personal view. ମୋର ପର୍ସନାଲ ଭ୍ୟୁ ହଉଛି ଷ୍ଟ୍ରିକ୍ଟର ଏବଂ harsher punishment should be introduced. କାରଣ ଆପଣ ଯଦି, ମୁଁ ଭାବୁଛି castration should be allowed only in rarest of rare case. ଯେମିତି ଆପଣ ରେୟାରେଷ୍ଟ ଅଫ ରେୟାର କେସ୍ ଫାଶୀ ଦଉଛନ୍ତି, ରେୟାରେଷ୍ଟ ଅଫ ରେୟାର କେସ୍ରେ ମାଇନର ଚାଇଲ୍ଡର ଯୋଉମାନେ ଆକ୍ୟୁଜଡ, ସେମାନଙ୍କୁ ଯଦି ଆପଣ କ୍ୟାଷ୍ଟ୍ରେସନ ଦେବେ ଆଜ ଆନ୍ ଏକ୍ସାମ୍ପଲାରୀ ପନିଶମେଣ୍ଟ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଦଣ୍ଡବିଧାନର ଭୟ ସୃଷ୍ଟି ହେବ ସୋସାଇଟିରେ ଏବଂ the amount of the offence which has been committed will be reduced to a tremendous impact effect. କିନ୍ତୁ ପାର୍ଲାମେଣ୍ଟ ଯୋଉ ଚିନ୍ତା କରିବେ ଫର କ୍ୟାଷ୍ଟ୍ରେସନ, ତାର constitutional validity will be immediately challenged before the Honorable Supreme Court of India ଏବଂ ସେଟା ଷ୍ଟାଣ୍ଡ କରିବ ନାହିଁ।
କିନ୍ତୁ ସେଟା ସାର୍ଥକ ନାୟକ, ଯଦି ବର୍ତ୍ତମାନ ସମୟରେ କେମିକାଲ କ୍ୟାଷ୍ଟ୍ରେସନ ବାବଦରେ ଚିନ୍ତା କରାଯାଉଛି, ତାହେଲେ ବେସିକ କ'ଣ ଚେଞ୍ଜେସ୍ ଆସିବା ଦରକାର? କାରଣ ଜିଏସଟି ପାଇଁ ଯଦି ସମ୍ବିଧାନ ସଂଶୋଧନ ଆସିଯାଇ ପାରୁଛି, ସେ ବାବଦରେ କିଛି ପଦକ୍ଷେପ ମଧ୍ୟ ତା ପୂର୍ବରୁ ସଂସଦରେ ନିଆଯିବା ଦରକାର କି?
ଦେଖନ୍ତୁ, କେମିକାଲ କ୍ୟାଷ୍ଟ୍ରେସନ ର କଥା ଯୋଉ ଉଠିଲା, ସେ କଥାଟା the issue is being prevailing in the society for a longer period of time. କିନ୍ତୁ ନିର୍ଭୟା କେସ୍ ପରେ ଏଇଟା ଗୋଟେ ନି ଜର୍କ ରିଆକ୍ସନ ହିସାବରେ ଆପଣ ପିଆଇଏଲ ଫାଇଲ କଲେ। ଅତୀତରେ ମଧ୍ୟ ସେଟା ଚେନ୍ନାଇ ହାଇକୋର୍ଟରେ ଫାଇଲ କରାଯାଇଥିଲା, ଦିଲ୍ଲୀ ଲୋୟର କୋର୍ଟ ମଧ୍ୟ ତାଙ୍କର ବ୍ୟସ୍ତତା ପ୍ରକାଶ କରିଥିଲେ। କିନ୍ତୁ ପାର୍ଲାମେଣ୍ଟରେ ଏଇଟା ଇଣ୍ଟ୍ରୋଡ୍ୟୁସ ହବ as per the priorities of the bill which can be laid down by the parliamentarians. ସେମାନେ ଡିସାଇଡ କରିବେ କୋଉ ବିଲ୍ କେତେବେଳେ ଆଣିବେ।
କିନ୍ତୁ ମାଡ୍ରାସ ହାଇକୋର୍ଟ ଏ ବାବଦରେ ଏକ ଜଜମେଣ୍ଟ ମଧ୍ୟ ଦେଇଥିଲେ, ଯେଉଁଠି କେମିକାଲ କାଷ୍ଟ୍ରେସନର ବ୍ୟବସ୍ଥା ରଖିବା ପାଇଁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଏବଂ ଜଜମେଣ୍ଟରେ ନିଜର ଉଲ୍ଲେଖ କରିଥିଲେ ମାଡ୍ରାସ ହାଇକୋର୍ଟ।
ଦେଖନ୍ତୁ, judgment itself is of two kinds. ଜଜମେଣ୍ଟର ଗୋଟେ ରେସିଓ ଥାଏ, ରାସନାଲ ଫର ଡିସିସନ, ଆଉ ଗୋଟେ ଥାଏ ଓବିଟର ଡିକ୍ଟା। ଓବିଟର ଡିକ୍ଟାର ଅର୍ଥ ହଉଛି ଜଜମେଣ୍ଟ ଦେଲା ବେଳକୁ କୋର୍ଟ ବହୁ ପ୍ରକାର କଥା କହିଦିଅନ୍ତି ଯୋଉଟାର may have a direct bearing over the case, but ସେଟା ଗୋଟେ ରେସିଓ ନୁହେଁ। That is not law laid down under the judgment. ତେଣୁ କୋର୍ଟ ଯୋଉଟା ଦେଲେ ସେଟା ତାଙ୍କର ଓପିନିଅନ। ସେ opinion is not a law laid down. ତେଣୁ ସେଇ ଓପିନିଅନଟିକୁ ପାର୍ଲାମେଣ୍ଟାରିଆନ ମାନଙ୍କ ଶୁଣିକି ତାକୁ କୋଉଭଳି ଭାବରେ କାର୍ଯ୍ୟରେ ପରିଣତ କରିବେ, that is for the future to be ascertained. କିନ୍ତୁ କୋର୍ଟ ଯୋଉ ତାଙ୍କର ବ୍ୟସ୍ତତାଟିକୁ ପ୍ରକାଶ କରିଛନ୍ତି, both Supreme Court and Madras High Court and a Sessions Court of Delhi also, ତାକୁ ପାର୍ଲାମେଣ୍ଟାରିଆନ ମାନେ ରେସ୍ପେକ୍ଟ କରିକି ମୁଁ ଭାବୁଛି minimum castration in grave offences should be introduced.
Okay, ଅର୍ଥାତ୍ ରେୟାରେଷ୍ଟ ଅଫ ରେୟାର କେସରେ ଯେଉଁଭଳି ଭାବରେ କ୍ୟାପିଟାଲ ପନିଶମେଣ୍ଟର ବ୍ୟବସ୍ଥା ଅଛି, ସେଇ ସିଷ୍ଟମକୁ ଆପଣାଇବା ଦରକାର।
ଆବସୋଲ୍ୟୁଟଲି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ, ଆପଣ ଆମ ସହିତ ଫୋନ ଯୋଗେ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଉପସ୍ଥିତ ଥିଲେ, ଅଧିକା ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ମ୍ୟାଡାମ ରାୟ, ଯେ ପ୍ରକୃତରେ ରେୟାରେଷ୍ଟ ଅଫ ରେୟାର କେସ୍ରେ କ୍ୟାପିଟାଲ ପନିଶମେଣ୍ଟ, ମୃତ୍ୟୁଦଣ୍ଡାଦେଶ, ଏ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତାର ଡେଫିନେସନ୍ସ କିଏ କେଉଁ ପ୍ରକାର ଇଣ୍ଟରପ୍ରିଟ୍ ତାକୁ କରନ୍ତି ଏବଂ ଏଇ ସମାନ ଜିନିଷ ଆପଣାଯିବା ଦରକାର କି ଏଇ ଖାସ କରି ଶିଶୁମାନଙ୍କୁ ଯେଉଁମାନେ ଯୌନ ନିର୍ଯାତନା ଦେଇଥାନ୍ତି?
ମାନେ ମୁଁ ଯୋଉଟା ମୋର position on this can never change. ମୁଁ କେବେ ବି ବିଶ୍ୱାସ କରେ ନାହିଁ କି capital punishment must be given to anybody. କାହିଁକି ଯୋଉଟା ମୁଁ ମାଇ ଫର୍ମ ବିଲିଫ is ଯେ ଜୀବନ ଆମେ ଦେଇପାରିବା ନାହିଁ, ଜୀବନ ଆମେ ନେଇ ବି ପାରିବା ନାହିଁ।
କିନ୍ତୁ କାହାର ଜୀବନ ବି ଖରାପ କରିବାର ଅଧିକାର କାହାକୁ ମିଳିନାହିଁ।
ଦେଖନ୍ତୁ, ହଁ, ଆପଣ ସେଟା କହିପାରନ୍ତି, କିନ୍ତୁ ସମାଜ ଯଦି ଜୀବନ ଖରାପ, ଯଦି ଆମେ ସେମିତି ତାର ଜଜମେଣ୍ଟଟା କରିବା, ତାହେଲେ ମୁଁ କହିବି କି ଆମ ସମାଜ ଭିତରେ ଯେଉଁ ପରିବର୍ତ୍ତନଟା ଆସିବା ଦରକାର, ସେ ପରିବର୍ତ୍ତନଟା ଏବେ ଆମକୁ ଚିନ୍ତା କରିବା ଦରକାର ଯେ ଆମେ କେମିତି ଆଣିବା।
Like କୋଉ ପ୍ରକାର ପରିବର୍ତ୍ତନ?
ହଁ, like let me first start with ଏବେ ଆମେ ଯେଉଁ ସୋଶାଲାଇଜ ଆମେ ମୁଁ ଦୁଇ ତିନିଟା ଫ୍ୟାକ୍ଟର ଏଠି ଆଣିବାକୁ ଚାହିଁବି। ହଁ, ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, the amount of reported cases of rape ବହୁତ ବଢ଼ିଯାଇଛି। ବଟ୍ ସେଠି ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, were women not raped before when they were not reporting it? Okay, so the important question here is, women were being raped since probably for the last hundreds and thousands of years, जो ଯେତେବେଳରୁ ମହିଳାମାନଙ୍କର ସ୍ଥିତି or situation in society has gone back. Okay, so now in order to change that, what can we do? The first and the most important thing that we need to do over the ମାନେ ଆମେ ଗୋଟେ ସମୟ, ଗୋଟେ ଲମ୍ବା ସମୟ ଧରିକି ଆମକୁ କରିବା ଦରକାର is probably give more respect and recognition to women, okay? ଜିନିଷଟା ହେଉଛି ଆପଣ ଏଇ ପାର୍ଲାମେଣ୍ଟରେ 33% ରିଜର୍ଭେସନ ମହିଳାମାନଙ୍କୁ ଦେବା ନେଇକି କି 50% ରିଜର୍ଭେସନକୁ ଦେବା ନେଇକି ଆପଣ ଦେଖିଲେ କେତେ ବଡ଼ କେତେ ବର୍ଷ ପଳେଇଲା, 10 ବର୍ଷ, 15 ବର୍ଷ ପଳେଇଲା, ଆମେ ରେକଗ୍ନାଇଜ କରିବାକୁ ବି ରାଜି ନୁହଁ ଯେ ମହିଳାମାନେ ପଛରେ ଅଛନ୍ତି, ତାଙ୍କୁ ସାମ୍ନାକୁ ଆଣିବା ଦରକାର ଏବଂ ତାଙ୍କୁ ସମାନ ଅଧିକାର ଦେବା ଦରକାର, ତାଙ୍କ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ବଢ଼େଇବା ଦରକାର, ତାଙ୍କ ରିପ୍ରେଜେଣ୍ଟେସନ ସବୁ ସର୍ଭିସେସରେ ବଢ଼େଇବା ଦରକାର, ତାକି ସେମାନଙ୍କୁ ଆଉ ଗୋଟେ ଫିଜିକାଲ ମାନେ ଫିଜିକାଲ ହାର୍ମ କି ମେଣ୍ଟାଲ ଆବ୍ୟୁଜ କରିବା ପାଇଁ ଗୋଟେ ପୁରୁଷ ସାତ ଥର ଭାବିବ। ଆପଣ ଗୋଟେ ମହିଳାର କଣ୍ଡିସନଟାକୁ ନ ବଦଳିକି ତା ପୋଜିସନଟାକୁ ବଦଳନ୍ତୁ ସମାଜରେ। ଖାଲି ତାର 5 ମିନିଟରେ ଆପଣ ଗୋଟେ ରେପ୍ରେ କେମିକାଲ କାଷ୍ଟ୍ରେସନ କରିଦେଇକି ଗୋଟେ ଦଣ୍ଡ ଦେଇଦେଲେ, କେତେଟା ଆପଣ କେମିକାଲ କାଷ୍ଟ୍ରେସନ କରିବେ?
ଅର୍ଥାତ୍ ଆପଣଙ୍କ ହିସାବରେ ମହିଳା ସଶକ୍ତିକରଣ ହବା ଦରକାର।
ମହିଳାର ପୋଜିସନ ବଦଳାନ୍ତୁ ସମାଜରେ। ମହିଳା ଯୋଉ ପଛରେ ଅଛି, ସେ ପଛରେ ରହିବାର
ଆଜି ବି କଣ ମ୍ୟାଡାମ ପ୍ରକୃତରେ ମହିଳା ପଛରେ ଅଛନ୍ତି ବୋଲି କୁହାଯିବ କି?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ମାନେ ଯେଉଁମାନେ ହିଁ ମୋତେ ପଚାରନ୍ତି, ମୁଁ ତାଙ୍କୁ ଏଇ କ୍ୱେଶ୍ଚନଟା ପଚାରେ ଯେ I challenge anybody ଯେ ଯେକୌଣସି ସର୍ଭେ ଆପଣ କରିଦିଅନ୍ତୁ, ଏଇ କନକ ଷ୍ଟୁଡିଓ ଟିଭିର ଷ୍ଟୁଡିଓ ଭିତରେ ଆପଣମାନଙ୍କର କେତେ ଜଣ ମହିଳା ଅଛନ୍ତି ଆଉ କେତେ ଜଣ ପୁରୁଷ ଅଛନ୍ତି? I am sure the ratio will not be more than 25 to 75.
Okay, କିନ୍ତୁ ବର୍ତ୍ତମାନ ସମୟରେ ତା ପଛରେ ଏକ ଯୁକ୍ତି ଥାଏ। ଆପଣ ଏମଏନସି ରେ ଦେଖନ୍ତୁ, ଆପଣ ଯେକୌଣସି ବଡ଼ ବଡ଼ କମ୍ପାନିଜରେ ଦେଖନ୍ତୁ ଯେ ସେଥିରେ ପ୍ରକୃତରେ ମହିଳାମାନଙ୍କର ସେତିକି ଭାଗିଦାରୀ ଥାଏ କି ନଥାଏ। ଆଜି ଆମେ ଯଦି ଦେଖିବା, ଆପଣଙ୍କର ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ଦେବୁ ଯେ ଯେଉଁଭଳି ଭାବରେ ଏସବିଆଇ ର ଯିଏ ହେଡ୍ ଅଛନ୍ତି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ସିଏ ଜଣେ ଲେଡିଜ୍। ଏଇଭଳି ଭାବରେ ଏମିତି ଅନେକ ଉଦାହରଣ ଅଛି। ଗୋଟିଏ ସମୟ ଥିଲା ଦେଶର ସର୍ବପୁରାତନ ରାଜନୈତିକ ଦଳର ଅଧ୍ୟକ୍ଷା ହେଉଛନ୍ତି ଜଣେ ମହିଳା, ଦେଶର ରାଷ୍ଟ୍ରପତି ଥିଲେ ଜଣେ ମହିଳା, ଦେଶର ସ୍ପିକର ଜଣେ ଥିଲେ ମହିଳା। ତ ଏଇ ତାଲିକା ବି ମ୍ୟାଡାମ ଆମ ସାମ୍ନାରେ ଅଛି।
ଠିକ ଅଛି ସ୍ୱୟଂ ପ୍ରକାଶ ବାବୁ, ଆମେ ଏମିତି କହିବା କି ସମାଜରେ 50 ଭାଗ ପୁରୁଷ ଅଛନ୍ତି, 50 ଭାଗ ମହିଳା ଅଛନ୍ତି। ଦୋ ରେସିଓ ଆଜିକାଲି ଗଣ୍ଡଗୋଳ ହେଇଯାଇଛି, ଆପଣମାନେ ଆମକୁ ମାରି ମାରି ଆହୁରି କମେଇ ଦେଇଛନ୍ତି, କିନ୍ତୁ ସେଟା ଅଲଗା କଥା। ଆମେ ଆଜ୍ୟୁମ୍ କରିବା ଗୋଟେ ସୁସ୍ଥ ସମାଜରେ 50 ମହିଳା, 50 ପୁରୁଷ ଅଛନ୍ତି। ତ ତାହେଲେ ଆପଣ ଦେଖିଦିଅନ୍ତୁ, ଯେତିକି ପ୍ରେସିଡେଣ୍ଟ ହେଇଛନ୍ତି, ଯେତିକି ପ୍ରାଇମ ମିନିଷ୍ଟର ହେଇଛନ୍ତି କି ଯେତିକି ଇମ୍ପୋର୍ଟାଣ୍ଟ ପୋଜିସନ ଜଜେସ୍ ଅଛନ୍ତି, ଆଇଏଏସ୍ ଅଫିସର୍ସ ଅଛନ୍ତି, ମିଡିଆ ଚ୍ୟାନେଲ୍ସରେ କାମ କରୁଛନ୍ତି, ଏକାଡେମିସିଆନ୍ସ ଅଛନ୍ତି, ତାଙ୍କ ଭିତରେ ମହିଳା କେତେ ଜଣ ସିନିୟର ପୋଜିସନ୍ସରେ ଅଛନ୍ତି, କେତେ ଜଣ ମହିଳା ଜୁନିୟର ପୋଜିସନ। ହଁ, ମହିଳାମାନଙ୍କ ନମ୍ବର ବଢିଛି, ମହିଳାମାନେ ଜମାଦାର ହେଉଛନ୍ତି ଆଜିକାଲି ମୋର ଆଣ୍ଡ ମୋର। ମୋର ୟୁନିଭର୍ସିଟିରେ ବି, ମୁଁ ଯୋଉଠି ବି ଯାଏ, ଖାଲି ସେ ଗୋଟେ ଦିଟା ଜାଗା ନୁହଁ, ଚାରିଆଡ଼େ ମୁଁ ଦେଖେ ବେଶୀ ବେଶୀ ମହିଳା ଆସୁଛନ୍ତି ଏକଦମ ଲୋଏଷ୍ଟ ପୋଜିସନ୍ସରେ।
କାହିଁକି?
କେତେ ଜଣ ଡିରେକ୍ଟର୍ସ ଅଛନ୍ତି, କେତେ ଜଣ ଟପ୍ ପୋଜିସନ୍ସରେ ମହିଳା ଅଛନ୍ତି, ମତେ କୁହନ୍ତୁ।
ଏଇଟା ପ୍ରକୃତରେ ମ୍ୟାଡାମ ସେମାନଙ୍କର ଦକ୍ଷତାକୁ ନେଇ ନା ପ୍ରକୃତରେ ସେମାନଙ୍କୁ ସୁଯୋଗ ମିଳେ?
ଏଇଠି ମୁଁ ଆପଣଙ୍କୁ ପଚାରିବି ସ୍ୱୟଂ ପ୍ରକାଶ ବାବୁ, ଆପଣ ନିଜେ ଗୋଟେ ମିନିଟ୍ ପାଇଁ ଚିନ୍ତା କରନ୍ତୁ ଆଉ ଭାବନ୍ତୁ, ଆମମାନଙ୍କ ଦକ୍ଷତା ଆପଣମାନଙ୍କର କମ୍ କି?
ବିଲକୁଲ ବି
ଯଦି ନୁହଁ, ତାହେଲେ ଆମେ କାହିଁ ଏତେ ପଛରେ ଅଛୁ?
କାହିଁକି ଆପଣ କାହିଁ ଭାବୁଛନ୍ତି ମ୍ୟାଡାମ ଯେ ପଛରେ ଅଛନ୍ତି ବୋଲି?
ଆପଣ କୁହନ୍ତୁ ଆପଣ କୁହନ୍ତୁ ଯେ କାହିଁ ଆପଣଙ୍କୁ ଲାଗୁଛି ଯେ ଯଦି ଆମର ଦକ୍ଷତା ଆପଣମାନଙ୍କର କମ୍ ନୁହଁ, କାହିଁକି କନକ ଷ୍ଟୁଡିଓ, କନକ ଟିଭିର ଷ୍ଟୁଡିଓରେ କାହିଁକି ଏକ୍ଜାକ୍ଟଲି 10 ଜଣ ମହିଳା ଆଉ 10 ଜଣ ପୁରୁଷ କାମ କରୁନାହାନ୍ତି? କାହିଁକି 17 ଜଣ ପୁରୁଷକୁ 3 ଜଣ ମହିଳା କାମ କରୁଛନ୍ତି? ଏଇଟା ଖାଲି କନକ ଟିଭି ନୁହଁ, ଏଇଟା ପୁରା ଇଣ୍ଡିଆର ସବୁ ଇନଷ୍ଟିଟ୍ୟୁସନ।
ନା, ଠିକ ଅଛି। ଆପଣ ଗୋଟେ ଓଭରଅଲ ସିନାରିଓ ଆଣୁଛନ୍ତି, କିନ୍ତୁ ମ୍ୟାଡାମ ମୋର ପ୍ରଶ୍ନ, ମୁଁ ତାର ବି ଉତ୍ତର ଏଯାଏଁ ପାଇପାରୁନାହିଁ ଯେ ପ୍ରକୃତରେ ଆପଣ ଭାବୁଛନ୍ତି ଆଜି ବି ମହିଳା ସଶକ୍ତିକରଣ ହୋଇନାହିଁ, ଆଜି ବି ମହିଳାମାନଙ୍କର ବିକାଶ ହୋଇନାହିଁ, ଆଜି ବି ମହିଳାମାନେ
ମହିଳା ମହିଳା ସଶକ୍ତିକରଣ ମାନେ ନୁହଁ ଗୋଟେ ସୋନିଆ ଗାନ୍ଧୀ କି ଗୋଟେ ଇନ୍ଦିରା ଗାନ୍ଧୀ। ସୋନିଆ ଗାନ୍ଧୀ କି ଇନ୍ଦିରା ଗାନ୍ଧୀ ସେଇ ପୋଜିସନରେ ପହଞ୍ଚିଛନ୍ତି
ମ୍ୟାଡାମ, ଆକ୍ଚୁଆଲି ସୁଯୋଗ ମିଳିନି ନା ପ୍ରକୃତରେ ସେମାନେ ଆଜି ବି ପଛରେ ଅଛନ୍ତି ଅଲଗା କୌଣସି କାରଣ ପାଇଁ?
ସୁଯୋଗ ମିଳିନାହିଁ, ଡେଫିନେଟଲି ସୁଯୋଗ ମିଳିନାହିଁ। ଆମେ ଆକ୍ସେପ୍ଟ କରିବା ଦରକାର କି ମହିଳା ଶିକ୍ଷା ଇଣ୍ଡିଆରେ ଫର ଇନଷ୍ଟାନ୍ସ 1860 ମସିହା ଯାଇ, 1820 ମସିହା ଯାଇ ମହିଳାମାନଙ୍କୁ ସତୀ ପ୍ରଥା ଥିଲା। 1860 ଯାଇ ଇଂରେଜ ଆସିବା ପରେ ଆମେ ପ୍ରଥମ
ଆପଣଙ୍କ ହିସାବରେ ସାମାଜିକ କାରଣ, ସୋସିଆଲ ଇସ୍ୟୁଜ, ଗୋଟିଏ ପରିବାରର ମାନସିକତା ଉପରେ ବି ନିର୍ଭର କରିଥାଏ ମ୍ୟାଡାମ।
ଆପଣ ଏବେ ବି ଦେଖନ୍ତୁ, କାହିଁ ଆମେ ବେଟି ବଚାଓ ଆନ୍ଦୋଳନ କରୁଛି ମୋଦି ସରକାର? କାହିଁ, କଣ ଦରକାର ମୋଦି ସରକାରଙ୍କର ବେଟି ବଚାଓ ଆନ୍ଦୋଳନ କରିବା, ଯଦି ବେଟି ମାନେ ଇକ୍ୱାଲ ରାଇଟ୍ ପାଉଛନ୍ତି? ସରକାର କାହିଁ କହୁଛି ଯେ ବେଟି ବଚାଓ କର? ଏବେ ବି କାହିଁକି ସେକ୍ସ ରେସିଓ ଯାଇକି ପହଞ୍ଚିଛି 700 ଆପଣଙ୍କର ନିଜ ରାଜ୍ୟରେ, ମାନେ ଓଡ଼ିଶା କଥା ମୁଁ କହୁଛି।
ଆଜି ବି ଚିନ୍ତାଜନକ ବିଷୟ ରହିଛି।
ଆପଣ ଏବେ ବି ସେକ୍ସ ରେସିଓ ପାଇବେ ବହୁତ ଜିଲ୍ଲାରେ 700, 700।
ଏବଂ ନୟାଗଡ଼ର ସ୍ଥିତି ବି ଚିନ୍ତାଜନକ ରିପୋର୍ଟ ବି ସାମ୍ନାକୁ ଆସିଥିଲା।
ଖାଲି ନୟାଗଡ଼ ନୁହଁ, ଆପଣ ଯଦି 2011 ସେନ୍ସସ୍ ଦେଖିବେ ଆଉ 0 to 6 child sex ratio ଦେଖିବେ, ଆପଣ ଦେଖିବେ କେତେ ଝିଅ ପିଲାମାନଙ୍କ ନମ୍ବର କମି କମି ଯାଉଛି।
ମ୍ୟାଡାମ, ଏଥିପାଇଁ ଦାୟୀ କାହାକୁ କରିବା? ଲାଷ୍ଟ କ୍ୱେଶ୍ଚିନ୍, ମୋ ପାଖରେ ସମୟ କମ ରହୁଛି। ଏଥିପାଇଁ ଦାୟୀ ଆପଣ କାହାକୁ କରିବେ?
ମୁଁ ଜାଣିନି, ଆପଣ ମାନେ କୁହନ୍ତୁ କିଏ ଦାୟୀ ହବ ୟା ପାଇଁ।
ଆପଣ ମ୍ୟାଡାମ ଯେତେବେଳେ ଜଣେ ସାମାଜିକ କର୍ମୀ ହିସାବରେ ଅନେକ କିଛି କାର୍ଯ୍ୟ କରିଛନ୍ତି, ପ୍ରକୃତରେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଏଥିପାଇଁ ଯଦି ଦାୟୀ କରାଯିବ ତାହେଲେ କାହାକୁ ଦାୟୀ କରାଯିବ? ଶୀର୍ଷରେ ବସିଥିବା ବ୍ୟକ୍ତିମାନଙ୍କୁ ଦାୟୀ କରାଯିବ, ଆଇନ ପ୍ରଣୟନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଦାୟୀ କରାଯିବ, ନା ତଥାକଥିତ ମହିଳାଙ୍କୁ ସଶକ୍ତିକରଣ କଥା କହୁଥିବା ନେତାମାନଙ୍କୁ ଦାୟୀ କରାଯିବ, ନା ପରିବାରର ସଦସ୍ୟଙ୍କୁ ଦାୟୀ କରାଯିବ, ଯେଉଁମାନଙ୍କ ଘରୁ ପ୍ରକୃତିରେ ପ୍ରତ୍ୟେକଟି ଜିନିଷ ଆରମ୍ଭ ହୋଇଥାଏ?
ମୁଁ ରିଅଲି ଜାଣିନି କାହାକୁ ଦାୟୀ କରିବି। ଦେଖନ୍ତୁ, ସେମିତି କହିଲେ ଆମ ପାଇଁ ଇଜିଏଷ୍ଟ ଟାର୍ଗେଟ ହେବ କହିବାକୁ କି ଶ୍ରୀ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ଅଛନ୍ତି, ସିଏ ଦାୟୀ।
Easy target.
ହଁ, କି ମନମୋହନ ସିଂ ପ୍ରାଇମ ମିନିଷ୍ଟର ଥିଲେ, ସିଏ ଦାୟୀ। କିନ୍ତୁ ଆଜ୍ଞା, ସେ ଗୋଟେ କି ଦିଟା ଲୋକ ତ ଦାୟୀ ନୁହନ୍ତି। ଏଇ ସବୁ ଜିନିଷ ପାଇଁ ଆମ ପୁରା ସମାଜ ଦାୟୀ। ଆମେ ଗୋଟେ ଏମିତି ପେଟ୍ରିଆର୍କାଲ ଚିନ୍ତାଧାରାରେ ଏତେ ବଢିକି ଆସିଛୁ, ଯୋଉଠି ଆମେ ମହିଳାମାନେ ବି ବିଶ୍ୱାସ କରୁ କି ଆମେ ଆପଣମାନଙ୍କରୁ ତଳେ ଅଛୁ। ଓକେ, ଆମ ଆମେ କହୁଛୁ ଯେ ଆମେ ବି କମ୍ଫର୍ଟେବଲ ଆମ ସ୍ୱାମୀ ମାନଙ୍କୁ ସ୍ୱାମୀ ବୋଲି ଡାକିବା।
ମାନସିକତା, ଏଭଳି ଗୋଟେ ଚିନ୍ତାଧାରା ରହିଥାଏ।
ସ୍ୱାମୀର ମାନେ କ'ଣ? ଦେବତା ହେଲା। କିନ୍ତୁ ସିଏ ଆମକୁ ଦେବତା ବୋଲି ଡାକେନି, କିନ୍ତୁ ଆମେ ତାଙ୍କୁ ଏବେ ବି ଆକ୍ସେପ୍ଟ କରୁ ଆଉ କେବେ ବି କ୍ୱେଶ୍ଚନ କରୁନା ଯେ ସ୍ୱାମୀ ୱାର୍ଡଟା କାହିଁକି ରହିଛି। କାହିଁ have you ever challenged any of these words itself? ତ ଦୋଷ ପ୍ରଥମେ ଆମର, କାହାର ଦୋଷ ନୁହଁ, ଦୋଷ ଆମ
ସେ ମାନସିକତା ବଦଳିଲେ ସମାଜରେ ସବୁ କିଛି ସୁଧୁରିଯିବ।
ହଁ।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କିତ ବିତର୍କରେ ଆମ ସହିତ ସାମିଲ ହୋଇଥିବାରୁ। ଏବଂ ହୁଏତ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ, ଭାଇଟାଲ ପ୍ରସଙ୍ଗ, ହୁଏତ ଏଭଳି କିଛି ସମୟ ମଧ୍ୟ, ବର୍ତ୍ତମାନ ସମୟ ଯେତେ ଆମେ ଆଗଉଛେ ବୋଲି କହୁଛେ, କିନ୍ତୁ ସମାନ ଅଧିକାର ମିଳିପାରିଛି କି ନାହିଁ, ସେ ପ୍ରସଙ୍ଗ ମଧ୍ୟ ଡିବେଟେବୁଲ ଏବଂ ସେ ପ୍ରସଙ୍ଗକୁ ନେଇ ମଧ୍ୟ ବିତର୍କ ଆଗକୁ ମଧ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ରୟ, ଆମ ସହିତ ସାମିଲ ହୋଇଥିବାରୁ।